ରଜ ଆସିଲେ ଗାଁର କଥା ମନେ ପଡ଼େ। ସମୟ ଗଡ଼ିବା ସହିତ ଏବେ ସହରରେ ଦୋଳି ପଡ଼ୁଛି, ଲୋକ ପାନ ଖାଉଛନ୍ତି, ପିଠା ବି ହେଉଛି, କିନ୍ତୁ ଅସଲି ରଜର ମହକ ଗାଁରେ ଅଛି। କାରଣ ଗାଁରେ ମାଟିର ବାସ୍ନା ଆଉ ରଜ ଗୀତର ସେ ସ୍ୱର ରଜର ମଜାକୁ ଆହୁରି ଦ୍ୱିଗୁଣିତ କରିଦିଏ। ନମସ୍କାର, ମୁଁ ଅନୁଜ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ଆଉ ଆପଣଙ୍କୁ ନେଇ ଆସିଛି କେନ୍ଦୁଝରକୁ। କେନ୍ଦୁଝରର ଗାଁ ଗାଁରେ ବୁଲିବା, ରଜର ମଜା ନେବା। କେବଳ ଝିଅ ନୁହଁ, ଏଠି ସ୍ତ୍ରୀ ଲୋକ ପୁରୁଷ ବି ରଜର ମଜା ନିଅନ୍ତି। ତେବେ ଚାଲନ୍ତୁ କେନ୍ଦୁଝର ଯିବା ଆଉ ରଜକୁ ଉପଭୋଗ କରିବା। ସାଧାରଣତଃ ପର୍ବପର୍ବାଣୀ ହେଲେ ଆମେ ଆମ ଘରକୁ ସଜାଉ, ନୂଆ ରୂପ ଦେଉ। ଆଉ ରଜ ଆସିଛି, ଆଉ ରଜରେ କେମିତି ଲୋକ ନିଜ ଘରକୁ ସଜେଇବେନି? ଇଏ ତ ହେଉଛି ଆଦିବାସୀ ସଂସ୍କୃତି ଆଉ ପରମ୍ପରାର କଥା। ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, ସଭିଏଁ ଏକାଠି ହୁଅନ୍ତି ଆଉ ନିଜ ଘରକୁ ଏମିତି ସଜେଇ ଦିଅନ୍ତି। ତାପରେ ଆରମ୍ଭ ହୁଏ ପର୍ବ।
ᱢᱟ ᱵᱩᱨᱩ ᱪᱮᱛᱟᱱ ᱥᱟᱜᱮᱱ ᱥᱟᱨᱡᱚᱢ ᱫᱟᱨᱮ, ᱫᱟᱨᱮ ᱡᱷᱩᱲ ᱨᱮ, ᱫᱟᱨᱮ ᱡᱷᱩᱲ ᱨᱮ ᱠᱚᱭᱮᱞ ᱫᱟᱭᱟ ᱜᱮᱢ ᱨᱟᱜ᱾ ᱫᱟᱨᱮ ᱡᱷᱩᱲ ᱨᱮ, ᱫᱟᱨᱮ ᱡᱷᱩᱲ ᱨᱮ ᱠᱚᱭᱮᱞ ᱫᱟᱭᱟ ᱜᱮᱢ ᱨᱟᱜ᱾ ᱤᱧᱤᱧ ᱤᱫᱤ ᱢᱮᱭᱟ, ᱤᱧᱤᱧ ᱟᱹᱥᱩᱞ ᱢᱮᱭᱟ, ᱡᱚᱢᱤᱧ ᱮᱢᱟᱢ, ᱡᱚᱢᱤᱧ ᱮᱢᱟᱢ ᱠᱚᱭᱮᱞ ᱛᱚᱣᱟ ᱛᱟᱵᱮᱱ᱾ ᱡᱚᱢᱤᱧ ᱮᱢᱟᱢ, ᱡᱚᱢᱤᱧ ᱮᱢᱟᱢ ᱠᱚᱭᱮᱞ ᱛᱚᱣᱟ ᱛᱟᱵᱮᱱ᱾
କେନ୍ଦୁଝର ଯେତେବେଳେ ଆସିଛନ୍ତି, ସେତେବେଳେ ଆଦିବାସୀ ପରମ୍ପରାକୁ ଆମେ ଭୁଲି ପାରିବାନି, ଆଦିବାସୀ ସଂସ୍କୃତିକୁ ଆମେ ଭୁଲି ପାରିବା ନାହିଁ। ଆଉ ଯେତେବେଳେ ଏଇଠି ଆସିଛନ୍ତି, ଆଦିବାସୀର ସେ ବାଜା ବାଜୁଛି ଆଉ ଗୀତ ବି ଶୁଭୁଛି, କିନ୍ତୁ ନିଜକୁ ମୁଁ ବି ହଜେଇ ଦେବି ସେ ଆଦିବାସୀ ସଂସ୍କୃତିରେ, ଆଦିବାସୀ ପରମ୍ପରାରେ। ଇଏ କାଚା ପିନ୍ଧିବା, ତାପରେ ଫିଲ୍ ଆସିବ କି ଆଦିବାସୀ ଜଣେ କେମିତି ନାଚେ, କେମିତି ଡିଏଁ। ପ୍ରଥମେ ଏ କାଚା ପିନ୍ଧିଦେବା। ଏଇଟା କାଚା ନାଇଁ କି? ଟିକେ ମୋତେ ପିନ୍ଧେଇଦେବ। ଇଏ ମୋ ପାଇଁ ଗୋଟେ ନୂଆ ଅନୁଭୂତି। ଏଇଟା ପିନ୍ଧିକି ଆପଣମାନେ ନାଚନ୍ତି?
ଆଜ୍ଞା।
ପୂଜା ପର୍ବଣ ହେଲେ ଏଇଟା ପିନ୍ଧାଯାଏ?
ହଁ।
ଏମିତି ପିନ୍ଧୁଥିବେ ଆଉ ପାଖରେ ବାଜା ବାଜଉଥିବା, ଆହୁରି ମଜା ବଢ଼ିଯିବ କି ସେ ଫିଲ୍ ଆସିବ, ସେ ଅନୁଭବ ହବ କି ହଁ, ଆମେ ଅଛୁ ସେଇ ପରମ୍ପରା ଭିତରେ, ସେ ସଂସ୍କୃତି ଭିତରେ। ଆଧୁନିକତାର କୌଣସି ଛାପ ଏଇଠି ନାହିଁ। ଏବେ ମୁଁ ଦେଖାଯାଉଛି ତ ଖାଣ୍ଟି ଆଦିବାସୀ ଭଳିଆ? ଏ ଖାଣ୍ଟି ଆଦିବାସୀ ଦେଖା ହେବା ପାଇଁ ହେଲେ ଏମିତି ପିନ୍ଧିବାକୁ ପଡ଼ିବ। ସାର୍ଟ ପ୍ୟାଣ୍ଟ ବୁଟ୍ ଫୁଟ୍ ଛାଡ଼ିକି ଏମିତି କାଚା ଆଉ ଏମିତି ଗାମଛା। ଏବେ ଜମିବ ମଜା ଆଜ୍ଞା, ଏବେ ଜମିବ ମଜା, ଏବେ ଜମିବ ମଜା। ଆମେ ଅଛୁ କେନ୍ଦୁଝରର ବରିପାଳ ଗାଁ ପାଖରେ ନାୟିକା ସାହି ଅଛି। ସେ ନାୟିକା ସାହିର ଇଏ ଆଦିବାସୀ ଭାଇ ମାନେ, ଏମାନେ ବି ଏକାଠି ହେଇଛନ୍ତି ରଜ ପାଳିବା ପାଇଁ। ତେବେ ଚାଲନ୍ତୁ ତାଙ୍କ ସହିତ ବି ରଜକୁ ମଜା ନେବା, ନାଚିବା, ଡେଇଁବା, ଗୀତ ଗାଇବା। ଏମିତି ବାଜା ବାଜୁଛି ଆଉ ଗୀତ ଶୁଭୁଛି, କିଏ ବା ଅଟକି ପାରିବ? ଆଉ ତାପରେ ମୋ ଦେହରେ ତ ଏବେ ଆଦିବାସୀର ପୋଷାକ, ଇଏ କାଛା, ଇଏ ଗାମଛା ସବୁ ରହିଛି। ଆମେ ଷ୍ଟେପ୍ ଜାଣିନାହୁଁ କେମିତି ଏ ନାଚ ହୁଏ, କିନ୍ତୁ ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ନାଚିବା, ତାଙ୍କ ସାଙ୍ଗରେ ମଜା କରିବା। ମୋତେ ଟିକେ ଶିଖେଇବ କେମିତି ନାଚନ୍ତି? ଶିଖେଇବ ମୋତେ କେମିତି? ଇଏ ଅଭ୍ୟାସ କରିବାକୁ ପଡ଼ିବ, ସେମିତି ତ ସମ୍ଭବ ନୁହଁ, କାରଣ ଇଏ ତାଙ୍କର ପାରମ୍ପରିକ ନୃତ୍ୟ। ଆଚ୍ଛା, ଯେବେ ବି ଆପଣ ପୂଜା ହୁଏ ଏଇ ନାଚ କରନ୍ତି ନା କଣ?
ଆଜ୍ଞା।
ଏ ନାଚ କ'ଣ କୁହାଯାଏ? ସାନ୍ତାଳୀ ନୃତ୍ୟ।
ଆଜ୍ଞା, ଆଜ୍ଞା।
ଏ ରଜ ହଉ ଅନ୍ୟ ପର୍ବ ହଉ ଏମିତି କର?
ଆଜ୍ଞା।
ଆଚ୍ଛା, ଏଇଠି ଶିଖିଛ ନା କିଏ ଶିଖେଇଛନ୍ତି ନା କେମିତି?
ଏଇଟା ଶିଖିଛୁ।
ଶିଖିଛନ୍ତି। ଆଚ୍ଛା, ନିଜେ ନିଜେ ଏଇଟା କରିପାରୁଛ ନା କିଏ ଶିଖେଇଛନ୍ତି?
ସେଟା ଆମେ ନିଜେ ନିଜେ କରିପାରିବୁ।
ନିଜେ ନିଜେ। ଆଚ୍ଛା, ଏ ଷ୍ଟେପ୍ ପୂର୍ବରୁ ଘର ଲୋକ ବି ଏମିତି କରି ଆସୁଥିଲେ, ନାଚି ଆସୁଥିଲେ, ସେଇଠୁ ଶିଖିଲ?
ଆଜ୍ଞା।
ଆଚ୍ଛା, ପୂଜା ପର୍ବ ଆସିଲେ କେତେ ମଜା ଲାଗେ? ଗୋଟେ ମହୋତ୍ସବ ଚାଲିବ, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗେ। ଆପଣମାନେ କ'ଣ ପଢୁଛନ୍ତି?
ଆଜ୍ଞା, କଟକରେ।
କଟକ। ଆପଣ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, ସେଠି ତ ଏସବୁ କଲଚର ମିଳୁନଥିବ, ତ ସେଇଠି ମନେ ପଡ଼େ ଗାଁର କଥା?
ଆଜ୍ଞା।
ଆପଣ କ'ଣ କରନ୍ତି?
ଆଜ୍ଞା, ଘଟଗାଁ।
ଘଟଗାଁରେ। ତ ଘରକୁ ଆସନ୍ତି ପୂଜା ପର୍ବ ସମୟରେ?
ଆଜ୍ଞା।
ତ ଇଏ ପାରମ୍ପରିକ ପୋଷାକ ପିନ୍ଧିକି ପାରମ୍ପରିକ ପୋଷାକରେ ନାଚିବା, ନିଜ କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ଆପଣ ବି ପାଠ ପଢୁଛନ୍ତି?
ଆଜ୍ଞା, ହାଇ ଝୁମ୍ପୁରା।
ଆପଣ?
ରେକୁଟିଆ।
ଆପଣ?
କଟକ।
କଟକରେ। ଆଚ୍ଛା, ଯେତେବେଳେ ଘରଠାରୁ ଦୂରରେ ଥାଆନ୍ତି, ରଜ ଆସିଲେ ମନେ ପଡ଼େ କି ଆମେ ଗାଁରେ ଥାଆନ୍ତୁ, ସାଙ୍ଗସାଥି ଥାଆନ୍ତୁ, ନା ପଳେଇ ଆସନ୍ତି ଏଠିକି?
ଆମେ ପଳେଇ ଆସୁ। ପଳେଇ ଆସୁ।
ଅଟକନ୍ତିନି କୋଉଠି?
ନାଇଁ।
ତ ଇଏ ସଂସ୍କୃତି ହିଁ ଆମ କଥା, ଆମ ପରମ୍ପରାକୁ ବଞ୍ଚେଇ ରଖିଛି। ଏମିତି ବାଜା ବାଜୁଛି ଆଉ ନାଚ ହଉଛି। ଇଏ କୋଉ ବାଜା ଆଜ୍ଞା?
ସାନ୍ତାଳ ବାଜା ଆମର। ହଁ।
ଇଏ ଗୀତ ବାଜୁଥାଏ ଆଉ ସବୁ ଥାଏ, ଏମିତି ବାଜା ଚାଲି।
ହଁ, ଏମିତି ବଜେଇକି ଆମେ ନାଚୁ ପ୍ରତ୍ୟେକ ଦିନ ରଜ ଆଉ ମକରଦି ଆଉ କାଳୀ ପୂଜାରେ ସେଟା ଚାଲିବ।
ଆଦିବାସୀ ସଂସ୍କୃତିରେ ବାଜା ନାଚ ନହେଲେ ଜମେନି।
ଜମାଇ ନାହିଁ। ଆଦିବାସୀ ସଂସ୍କୃତିରେ ବାଜା ନହେଲେ ଜମାଇ ନାହିଁ। ହଁ।
ଟିକେ ନାଚ ଗୀତ ହବ, ତା ସହିତ ଡିଆଁ ଡୁଇଁ ହବ, ପର୍ବଟା ହବ, ନାଇଁ କି?
ଆଜ୍ଞା।
ଏ ଜାଗାରେ ଅନେକ ଯୁବବର୍ଗ ଅଛନ୍ତି ଯେଉଁମାନେ ଏଇଠି ରହୁଛନ୍ତି, କିଛି ପଢ଼ୁଛନ୍ତି, କିଛି ଦୂରରେ ରହୁଛନ୍ତି, କିନ୍ତୁ ଏମିତି ରଜ ଆସିଲେ ମନେ ପଡ଼ିଯାଏ ନିଜ ସଂସ୍କୃତିକୁ ଆମେ ଭୁଲି ନାହୁଁ, ନିଜ ସଂସ୍କୃତିକୁ ଏମିତି ନାଚ ଗୀତ ସହିତ ଆମେ ପାଳନ କରୁଛୁ। କାରଣ ଯଦି ଆପଣ ଅନ୍ୟ ଜାଗାରେ ଦେଖିବେ ଅନ୍ୟ ସଂସ୍କୃତି, କିନ୍ତୁ କେଉଁଝରର ଇଏ ନାୟିକା ସାହିରେ ନିଜର ପରମ୍ପରା ବଞ୍ଚି ରହିଛି।
ଆଜ୍ଞା, ଏଇଟା 15-16 ବର୍ଷ ହେଲାଣି ଏଇ ପରମ୍ପରାଟା ଚାଲି ରହିଛି, ଆଗକୁ ବି ଚାଲି ରହିବ।
ଆଚ୍ଛା, ତ ଇଏ ରଜ ଆସିଲେ ବା ମକର ଆସିଲେ?
ହଁ, ରଜ ମକର ଆସିଲେ ଆମର ସବୁ ପୁଅ ଝିଅ ଏକ ହେଇକି ନାଚ କରୁ ଆଉ।
ଇଏ ତା ସହିତ ପାରମ୍ପରିକ ପୋଷାକ ଆପଣ ଦେଖିଥିବେ, ଯୋଉ ଶାଢ଼ୀ ପିନ୍ଧିଛନ୍ତି, ଇଏ ସବୁ ପାରମ୍ପରିକ ଶାଢ଼ୀ। ଇଏ କୋଉ ଶାଢ଼ୀ ସବୁ?
ସାନ୍ତାଳ ଶାଢ଼ୀ। ଆଜ୍ଞା।
ଓକେ, ତ ଇଏ ଶାଢ଼ୀ ପିନ୍ଧିଲେ ଆଜ୍ଞା।
ସାନ୍ତାଳିଆ କାଚା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ବି ହଉଛନ୍ତି ପ୍ରକୃତିର ଠାକୁର। ଆଦିବାସୀମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି ଆଉ ଆଦିବାସୀମାନେ ପ୍ରକୃତି ସହିତ ଜଡ଼ିତ ହେଇକି ରହିଛନ୍ତି। ଆଦିବାସୀ ସଂସ୍କୃତି ଆଜି ବି ସେମିତି ସେହିଭଳି ବଞ୍ଚି ରହିଛି ଯେମିତି ଶହ ଶହ ବର୍ଷ ତଳେ ଥିଲା। ଏ ପିଲାମାନେ ଆଧୁନିକର ଛାପ ଟିକେ ଟିକେ ଛୁଇଁଛି, ସହରରେ ରହୁଛନ୍ତି, କଟକ ଭୁବନେଶ୍ୱର ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ପର୍ବପର୍ବାଣୀ ହେଲେ ସେମାନେ ଧାଇଁ ଆସନ୍ତି ଏଇ ଜାଗାରେ ଆଉ ଏଇ ଜାଗାରେ ଆସିକି ଏମିତି ପରିବାର ଲୋକଙ୍କ ସହିତ ନାଚ ଗୀତ କରନ୍ତି। ଆଚ୍ଛା, ରଜ ଆସିଲେ କିଛି ସ୍ପେଶାଲ ଖାଦ୍ୟ ହୁଏ କି? କ'ଣ କ'ଣ ହେଇଛି?
ସାର୍, ଚିକେନ, ମାଛ।
ଆଚ୍ଛା, ପିଠାରେ ବି ଚିକେନ ମିଶେଇ ଖାଆନ୍ତି ଗୋଟେ?
ଆଜ୍ଞା।
କ'ଣ ସେଇଟା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଚ୍ଛା, କୋଉ ପିଠା?
ପାତଳା ପିଠା।
ସେଟା କେମିତି ତିଆରି କରାଯାଏ?
ପତ୍ରରେ।
ପତ୍ରରେ।
ଆଜ୍ଞା।
ତ କେବଳ ଯେ ଏମିତି ନାଚ ଗୀତ ହବ ତାହା ନୁହଁ, ଆପଣ ଯଦି ଏଠି ଆସିବେ, କେଉଁଝର ଆସିବେ ଆଉ ନାୟିକା ସାହି ଆସିବେ, ବରିପାଳ ପାଖରେ ଗୋଟେ ଗାଁଟେ, ଛୋଟିଆ ଗାଁଟେ, ପାହାଡ଼ ତଳର ଗାଁଟି, ଏଠି ଆସିଲେ ଆପଣ ପିଠା, ଚିକେନ, ଆମିଷ ବି ଖାଇବେ, ପିଠା ବି ଖାଇବେ, ଆଉ ତା ସହିତ ଏମିତି ଘରର ଚାରିପଟେ ନାଚ ଗୀତର ମଜା ବି ପାଇବେ। ଅସଲି ରଜର ମଜା ଏଇଠି ଅଛି। ଆଦିବାସୀ ସଂସ୍କୃତିରେ ହିଁ ବଞ୍ଚି ରହିଛି ଆମର ଓଡ଼ିଆ ପରମ୍ପରା ଓ ସଂସ୍କୃତି।